ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ବୁଲିବା ଧଉଳି।
ମଗଧ। ମଗଧ ନାଁ ମନକୁ ଆସିଲେ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନାଁ ମନକୁ ଆପେ ଆପେ ଆସିଯାଏ। ଆଉ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନାଁ ଆସେ, ସମ୍ରାଟ ଅଶୋକଙ୍କ ନାଁ ଆସିବା ସ୍ୱାଭାବିକ। ହଁ, ସମ୍ରାଟ ଅଶୋକ, ଦିଗ୍ବିଜୟୀ ସମ୍ରାଟ ଅଶୋକ, ସାରା ଅଖଣ୍ଡ ଭାରତକୁ ବିଜୟ କରିବା ଲକ୍ଷ୍ୟରେ ଅଗ୍ରସର ଥିବା ଏକମାତ୍ର ରାଜା। ସବୁ ପରେ ବି ଗୋଟିଏ ରାଜ୍ୟ ଥିଲା କଳିଙ୍ଗ, ଯାହାକୁ ଜୟ କରିବା ସମ୍ରାଟ ଅଶୋକଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ତେଣୁ ଖ୍ରୀଷ୍ଟପୂର୍ବ 261ରେ ନିଜ ସୈନ୍ୟ ସାମନ୍ତଙ୍କ ସହିତ କଳିଙ୍ଗ ଅଭିମୁଖେ ଅଗ୍ରସର ହେଲେ ସମ୍ରାଟ ଅଶୋକ ଏବଂ 261 ଖ୍ରୀଷ୍ଟପୂର୍ବରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। ଧଉଳିସ୍ଥିତ ଦୟାନଦୀ କୂଳରେ ସଂଗଠିତ ହୋଇଥିଲା ଲୋମହର୍ଷଣକାରୀ ଯୁଦ୍ଧ କଳିଙ୍ଗ ଯୁଦ୍ଧ, ଯେଉଁ ଯୁଦ୍ଧରେ ଲକ୍ଷ ଲକ୍ଷ ସୈନ୍ୟ ନିହତ ହୋଇଥିଲେ। ଚିରସ୍ରୋତା ଦୟାନଦୀ ରକ୍ତରଞ୍ଜିତ ସାଜିଥିଲା, ଅନେକ ରକ୍ତପାତ ହୋଇଥିଲା। ଏହାପରେ ଏହି ଘଟଣା ସମ୍ରାଟ ଅଶୋକଙ୍କ ମନରେ ପ୍ରଭାବ ପକାଇଥିଲା ଏବଂ ଅଶୋକ ନିଜକୁ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ କରାଇଥିଲେ। ଅସ୍ତ୍ର ତ୍ୟାଗ କରି ଧର୍ମ ମାର୍ଗରେ ଅଗ୍ରସର ହେଲେ ଏବଂ ଏହି ପରିସ୍ଥିତିକୁ, ଏହି ସ୍ମୃତିକୁ ମନେ ରଖିବାକୁ ଯାଇ ବର୍ତ୍ତମାନ ସେଠାରେ ସ୍ଥାପନ କରାଯାଇଛି ଧଉଳି ସ୍ତୂପ, ଧଉଳି ଶାନ୍ତି ସ୍ତୂପ। 1960 ମସିହାରେ ଏହାକୁ ସ୍ଥାପନ କରାଯାଇଥିଲା, ଯାହା ବର୍ତ୍ତମାନ ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ପ୍ରଦାନ କରୁଛି ଏବଂ ସାରା ବିଶ୍ୱରେ ଶାନ୍ତିର ପାଗୋଡ଼ା ନାମରେ ପରିଚିତ। 1960 ମସିହାରେ ଜାପାନ ବୁଦ୍ଧ ସଂଘ ଓ କଳିଙ୍ଗ ନିପ୍ପନ ସଂଘ ବା କଳିଙ୍ଗ ବୁଦ୍ଧ ସଂଘର ମିଳିତ ଚେଷ୍ଟାରେ ହିଁ ନିର୍ମାଣ କରାଯାଇଥିଲା ଧଉଳି ଶାନ୍ତି ସ୍ତୂପ, ଯାହାକି ଧଉଳି ପାହାଡ଼ ଉପରେ ଅବସ୍ଥିତ। ଏହା ସମଗ୍ର ବିଶ୍ୱରେ ବା ସମଗ୍ର ପୃଥିବୀକୁ ଶାନ୍ତିର ବାର୍ତ୍ତା ପ୍ରଦାନ କରିବାରେ ଅନନ୍ୟ ଭୂମିକା ଗ୍ରହଣ କରିଛି।
ଏଠି ମାନସ ଭାଇ ଫଟୋଗ୍ରାଫି କରୁଛନ୍ତି, ଫଟୋଗ୍ରାଫର ମାନସ।
ଶାନ୍ତିର ପାଗୋଡ଼ା ଧଉଳି ପ୍ରବେଶ ପଥରେ ହିଁ ଆପଣ ପାଇପାରିବେ ବୁଦ୍ଧଙ୍କର ଅନେକ ସାରା ମୂର୍ତ୍ତି, ଯାହା ପ୍ରବେଶ କରୁ କରୁ ହିଁ ଆପଣଙ୍କୁ ଶାନ୍ତିର ଆଭାସ ପ୍ରଦାନ କରିବ। ଠିକ୍ ଯେମିତି ଏଇ ମୂର୍ତ୍ତିଟି ନିଜ ଆଡ଼କୁ ଆକୃଷ୍ଟ କରି କହୁଛି, ଆ ମୋ ଶରଣାପନ୍ନ ହ ଏବଂ ଶାନ୍ତିର ବାର୍ତ୍ତା ନେଇଯା। ଆପଣମାନେ ସେଠାରେ ଦେଖିପାରିବେ ଅନେକ ବୁଦ୍ଧ କୀର୍ତ୍ତି ଏବଂ ବୁଦ୍ଧ କଳାକୃତିକୁ, ଯାହା ଆମର ଇତିହାସକୁ ଖୁବ୍ ସୁନ୍ଦର ଭାବରେ ପ୍ରତିପାଦନ କରୁଛି। ଅନେକ ସାରା ବୁଦ୍ଧ କଳାକୃତିମାନଙ୍କୁ କାନ୍ଥରେ ସ୍ଥାନିତ କରାଯାଇଛି, ଯାହା ଆସୁଥିବା ପ୍ରତିଟି ପର୍ଯ୍ୟଟକଙ୍କୁ ଇତିହାସ ବାବଦରେ ଅବଗତି ଜଣାଇବ। ବର୍ତ୍ତମାନ ଦେଖନ୍ତୁ ଗୋଟିଏ ବୁଦ୍ଧଙ୍କର ଶୟନ ମୂର୍ତ୍ତି। ପ୍ରତିଟି କଳାକୃତି ପଛରେ ବା ପ୍ରତିଟି ମୂର୍ତ୍ତି ପଛରେ କିଛି ନା କିଛି ରହସ୍ୟ ଲୁଚି ରହିଛି, ଯାହା ଆମ ଇତିହାସ, ଆମ ପୁରାଣ ଏବଂ ଆମ ସଂସ୍କୃତିକୁ ପ୍ରତିପାଦନ କରୁଛି। ପ୍ରତିଟି ମୂର୍ତ୍ତି ଏବଂ କଳାକୃତି ପଛର ରହସ୍ୟକୁ ଜାଣିବା ପାଇଁ ଆପଣଙ୍କୁ ପ୍ରତିଟି ମୂର୍ତ୍ତିକୁ ନିରୀକ୍ଷଣ କରିବାକୁ ହେବ ଏବଂ ଖୁବ୍ ସମୟର ଅନୁସନ୍ଧାନ ପରେ ହିଁ ଆପଣ ଜାଣିପାରିବେ ପ୍ରତିଟି ମୂର୍ତ୍ତି ପଛର ରହସ୍ୟ, ପ୍ରତିଟି କଳାକୃତି ପଛର ରହସ୍ୟ ଏବଂ ଯାହା କିଛି ନା କିଛି ବାର୍ତ୍ତା ସମାଜକୁ ପ୍ରଦାନ କରୁଛି। ଠିକ୍ ଯେମିତି ଏହି କଳାକୃତିଟି ସୂଚାଇ ଦେଉଛି ଯେ ଅଶୋକ କିଭଳି ଭାବରେ ନିଜେ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତିତ ହୋଇଥିଲେ ଏବଂ ଗୌତମ ବୁଦ୍ଧଙ୍କ ଶରଣାପନ୍ନ ହୋଇ ନିଜର ଅସ୍ତ୍ର ତ୍ୟାଗ କରିଥିଲେ, ଯାହାକି ଏଇ କଳାକୃତିରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ। ଗୌତମ ବୁଦ୍ଧଙ୍କର ଶରଣାପନ୍ନ ହୋଇ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହେବା ସମୟରେ ନିଜର ଅସ୍ତ୍ରକୁ ଗୌତମ ବୁଦ୍ଧଙ୍କର ଚରଣାପନ୍ନ କରି ନିଜକୁ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତିତ କରାଇଥିଲେ ଏବଂ ଧର୍ମ ମାର୍ଗରେ ଅଗ୍ରସର ହୋଇଥିଲେ।
ଜୟ ଶିବ ଶମ୍ଭୋ। ଓ, ଏଇଟା ସେ ଯେଉଁ ମନ୍ଦିରଟା ମୁଁ କହୁଥିଲି। ଆଚ୍ଛା, ସେ ମୁଁ ପୁରା ପାଖରେ ଲାଗିଥିଲା ମନ୍ଦିରଟା। ଏଇ ମନ୍ଦିରଟା ହିଁ ପୁରା ସେଇ ମନ୍ଦିରଟା।
ଏଇଟା ସେମାନେ କରିଥିଲେ।
ଅଶୋକଙ୍କ ଶିଳାଲେଖ। ଏହି ସେ ସମୟର ଶିଳାଲେଖ, ଯେ ସମୟରେ ଅଶୋକ ନିଜ ଶିଳାଲେଖ ମାଧ୍ୟମରେ ଯେଉଁ ଇତିହାସକୁ ଏଇଠି ବର୍ଣ୍ଣନା କରିଛନ୍ତି। କ'ଣ ଲେଖା ହେଇଛି ସେଇଟା ତ ଜଣା ନାହିଁ, କିନ୍ତୁ ପଥର ଉପରେ ଖୋଦିତ ହିସାବରେ ଲେଖା ହେଇଥାଏ। ଶିଳାଲେଖ ବହୁତ କିଛି ଆମ ଇତିହାସକୁ ଦର୍ଶାଏ, ଆମ ଗାରିମାକୁ ବଢ଼ାଏ।
ଏଠାରେ ଥିବା ହସ୍ତୀକୁ ବା ଏଇ ପ୍ରସ୍ତର ହସ୍ତୀକୁ ଅଶ୍ୱତ୍ଥାମା ହସ୍ତୀ ଏବଂ ସେଇ ପାହାଡ଼କୁ ଅଶ୍ୱତ୍ଥାମା ପାହାଡ଼ ଭାବରେ ନାମିତ କରାଯାଇଛି।
କେମିତି ଲାଗୁଛି ଫିଲିଙ୍ଗସ୍?
ବ୍ୟୁଟିଫୁଲ୍।